ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଜାକଳ ମମତା ଗାଁ। ପାଦ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଭଙ୍ଗା ଘରକୁ ବି କରେ ସେ ଦେଉଳ। ମଧୁଠୁ ମଧୁର ନାଁ ସେ ଆମ ମା, ସେ ଆମ ମା। ଯାହାର ପଣତ ଶ୍ରୀମନ୍ଦିର ନେତ, ସ୍ନେହରେ ଡାକେ ସେ ଆ, ସେ ଆମ ଅମୃତମୟୀ ମା, ସେ ଆମ ଅମୃତମୟୀ ମା। ଏଇ ଅମୃତମୟ ଦୁଇଟି ଅକ୍ଷରରେ ସଂଯୋଜିତ ସୃଷ୍ଟିର ସକଳ ସର୍ଜନା। ସନ୍ତାନ ପାଇଁ ସଂସାରର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ ଆଶୀର୍ବାଦର ଅଭୟ ମୁଦ୍ରାରେ ଉଭା ହୁଏ ମା। ଅନ୍ଧାରରେ ବାଟ ହୁଡ଼ୁଥିବା ସନ୍ତାନକୁ ଆଲୋକବର୍ତ୍ତିକା ସାଜି କଢ଼ାଇ ନିଏ ବାଟ, ଅଜାଡ଼ି ଦିଏ ମମତାର ଫୁଲ ତା ଚଲା ବାଟରେ। ଅତୁଟ ତାର ବନ୍ଧନ, ସ୍ନେହର ସୀମାହୀନ ସାଗର ମା। ଚାହିଁଲେ ଆଖି ପାଏନା କି ମାପି ହୁଏନା ତା ମମତାର ଗଭୀରତା। ସେମିତି ମମତାମୟୀ ମା ଥିଲେ ଇଚ୍ଛାବତୀ ରଥ। ଛୋଟ ଗାଁଟିଏ, ନାଁ ତାର କଡ଼େଇ। ପୂର୍ବେ ସମଗ୍ର ଅଞ୍ଚଳ ବଣ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଜନଶ୍ରୁତି କହେ, ଅମରାବତୀ କଟକର ରାଜା ବସୁକଳ୍ପ ଅତ୍ୟନ୍ତ ଧର୍ମପ୍ରାଣ ଥିଲେ ଓ ସ୍ୱପ୍ନାଦେଶ ପାଇ ଏଠାରେ ଝାଡ଼େଶ୍ୱର ମହାଦେବଙ୍କ ମନ୍ଦିର ତୋଳାଇଥିଲେ। ଏହି ମନ୍ଦିର କଡ଼ରେ ଛୋଟିଆ ଜନବସତିଟିଏ ଗଢ଼ି ଉଠିଥିବାରୁ ଏହାର ନାମକରଣ କରିଥିଲେ କଡ଼େଇ। ଗାଁର ପରିଚୟକୁ ସର୍ବସାଧାରଣରେ ସହଜ କରିବା ପାଇଁ ଏହା ଆଗରେ ଯୋଡ଼ି ଦିଆଗଲା ମହାପ୍ରଭୁ ଝାଡ଼େଶ୍ୱରଙ୍କ ନାମ। କଟକ ଚଣ୍ଡିଖୋଲ ଜାତୀୟ ରାଜପଥରେ ଟାଙ୍ଗିଠାରୁ କିଛି ଦୂର ଗଲେ ପଡ଼େ ରଜକଣା ଗଡ଼ା। ଏଠାରୁ ପଶ୍ଚିମକୁ ପ୍ରାୟ 3 କିଲୋମିଟର ଗଲେ ଝାଡ଼େଶ୍ୱର ଗ୍ରାମ। ଏହି ଗ୍ରାମର କଣ୍ଡୁରୀ ଚରଣ ଦାସ ଓ ରାଣୀ ଦେବୀଙ୍କ ଏକମାତ୍ର ଅଲିଅଳି କନ୍ୟା ଥିଲେ ଇଚ୍ଛାବତୀ। 1929 ମସିହା ଏପ୍ରିଲ 15 ତାରିଖ ପବିତ୍ର ଅଶୋକାଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ ଇଚ୍ଛାବତୀ। ବାଲ୍ୟ ଜୀବନ କଟିଥିଲା ହସ ଖୁସିରେ। ପିଲାବେଳୁ ଇଚ୍ଛାବତୀ ଥିଲେ ଅତିଥି ପରାୟଣା, ପରୋପକାରିଣୀ ଓ ଧର୍ମାନୁରାଗୀ। ସେତେବେଳେ ପ୍ରଚଳିତ ଥିଲା ବାଲ୍ୟ ବିବାହ। ଇଚ୍ଛାବତୀଙ୍କୁ ଯେତେବେଳେ 14 ବର୍ଷ ବୟସ, ତାଙ୍କର ବିବାହ ହେଲା ଟାଙ୍ଗି କଇରାପାରି ଗ୍ରାମର କପିଳ ରଥ ଓ ସାଧବୀ ଦେବୀଙ୍କ କନିଷ୍ଠ ପୁତ୍ର ଧନେଶ୍ୱରଙ୍କ ସହ। ବାପଘର କଡ଼େଇରୁ ସେ ଚାଲି ଆସିଲେ ଶାଶୁଘର କଇରାପାରି। ଧନେଶ୍ୱର ନୂଆ ନୂଆ ଆରମ୍ଭ କରିଥାନ୍ତି ଚାକିରି ଜୀବନ। ଦାମ୍ପତ୍ୟ ଜୀବନର ତରି ଢେଉ କାଟି ମାଡ଼ି ଚାଲେ ସଂସାର ସାଗରରେ ଆଗକୁ। ସମୟକ୍ରମେ ବିଭୁ କୃପାରୁ ଇଚ୍ଛାବତୀ ହୁଅନ୍ତି ପାଞ୍ଚ ପୁତ୍ର ଓ ଚାରି କନ୍ୟାଙ୍କ ଜନନୀ। 1929ରୁ 2016 ଦୀର୍ଘ 87 ବର୍ଷର ଜୀବନରେ ଅଜସ୍ର ତିକ୍ତ ମଧୁର ଅନୁଭୂତି ସାଉଁଟିଛନ୍ତି ଇଚ୍ଛାବତୀ। ପରକୁ ଆପଣାର କରିଛନ୍ତି, ପିଲାମାନଙ୍କୁ ଯତ୍ନ ସହକାରେ ଲାଳନ ପାଳନ କରିଛନ୍ତି। ପତିବ୍ରତା ନାରୀର ପରିଚୟ ଦେଇ ସ୍ୱାମୀଙ୍କ ସଫଳତା ପ୍ରାପ୍ତିରେ ସହାୟିକା ହୋଇଛନ୍ତି। ଧନଜନ ଗୋପଲକ୍ଷ୍ମୀର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ଦୀନ ଦରିଦ୍ରଙ୍କୁ ଦାନ ଧର୍ମ, ଦିଅଁ ଦେବତାଙ୍କ ପୀଠ ଓ ମଠର ଉନ୍ନତି ବିଧାନ କରିଛନ୍ତି। 1994 ମସିହାରେ ସ୍ୱାମୀଙ୍କ ଦେହାନ୍ତ ତାଙ୍କୁ ଦାରୁଣ ଦୁଃଖ ଦେଇଛି। ମଥାର ସିନ୍ଦୁର, ହାତର ଶଙ୍ଖାକୁ ହରାଇ ବୈଧବ୍ୟ ଯନ୍ତ୍ରଣା ଭୋଗିଛନ୍ତି। ମନର କୋହକୁ ଛାତି ତଳେ ଚାପି ରଖି ଈଶ୍ୱରଙ୍କ ଉପରେ ଭରସା କରି ବାଟ ଚାଲିଛନ୍ତି। ବେଦନା ଭିତରେ ବି ସେ ଅନ୍ୟକୁ ଖୁସି ବାଣ୍ଟି ଆପଣାର ଦୁଃଖ ଭୁଲିଛନ୍ତି। ଏକ ପରିପୂର୍ଣ୍ଣ ପରିବାରରେ ମେରିଖୁଣ୍ଟ ସଦୃଶ ସମସ୍ତଙ୍କୁ ଶୃଙ୍ଖଳା, ସଦାଚାର ଓ ଅନୁଶାସନ ଶିଖାଇ ବଂଶର ଗୌରବ ବୃଦ୍ଧି କରିଛନ୍ତି। ଜନ୍ମଦିନରେ ହେଉ କି କିଛି ଉତ୍ସବାନୁଷ୍ଠାନରେ ମା ଇଚ୍ଛାବତୀ ଧାଇଁ ଆସନ୍ତି ଡ୍ରିମ୍ ଶିକ୍ଷାନୁଷ୍ଠାନକୁ ପିଲାମାନଙ୍କ ସାଥିରେ ଜନ୍ମଦିନ ପାଳନ କରିବା ପାଇଁ। କେକ୍ କଟା ହୁଏ, ନୃତ୍ୟ ଗୀତ, ହସ ଖୁସିର ଆସର ଜମେ। ସ୍ନେହର ପିଲାମାନଙ୍କୁ ଆଶୀର୍ବାଦ ଛଳରେ ସେ ଆବୃତ୍ତି କରନ୍ତି ସେହି କାଳଜୟୀ ପ୍ରାର୍ଥନା, ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ପୁଣି କେବେ ଗ୍ରୀଷ୍ମରେ ପଥଚାରୀଙ୍କ ପାଇଁ ଜାତୀୟ ରାଜପଥ ପାର୍ଶ୍ୱରେ ଟାଙ୍ଗି ବସଷ୍ଟାଣ୍ଡ ନିକଟରେ ଏନ୍ଏସ୍ଏସ୍ ପକ୍ଷରୁ ଖୋଲାଯାଇଥିବା ଜଳ ବିତରଣ କେନ୍ଦ୍ରକୁ ଶୁଭାରମ୍ଭ କରି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରନ୍ତି ମା ଇଚ୍ଛାବତୀ। ବୟସାଧିକ୍ୟ କାରଣରୁ ଯେବେ ସେ ଡ୍ରିମ୍ସକୁ ଆସିପାରି ନାହାନ୍ତି, ପିଲାମାନେ ଧାଇଯାଆନ୍ତି ତାଙ୍କ କଇରାପାରି ବାସଭବନକୁ। ସେଇଠି ପାଳନ ହୁଏ ଜନ୍ମଦିନ, ନୂଆବର୍ଷ କାର୍ଯ୍ୟକ୍ରମ। ଏହି ଧାରା ଅତୁଟ ରହିଥିଲା ଜୀବନର ଅନ୍ତିମ କ୍ଷଣ ଯାଏ। ଆଜି ତାଙ୍କର ଅବର୍ତ୍ତମାନରେ ପାଳନ ହେଉଛି ଜନ୍ମଦିନ ଭକ୍ତି ଓ ଶ୍ରଦ୍ଧାର ସହ। ତାଙ୍କ ନାମରେ ନାମିତ ହୋଇଛି ଇଚ୍ଛାବତୀ ଛାତ୍ରୀ ନିବାସ। ଅଶୋକାଷ୍ଟମୀ ଭଳି ପବିତ୍ର ତିଥିରେ ତାଙ୍କ ଜନ୍ମଦିନରେ ଏମ୍ଡି ନ୍ୟୁଜ୍ ଜଣାଉଛି ତାଙ୍କୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ଇଚ୍ଛାବତୀ।